ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ସବୁ ଦଳ ଚଳାଇଛନ୍ତି ଜୋରଦାର ପ୍ରୟାସ। ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ତୋଫାନି ଗସ୍ତ କରି ହାଇଟେକ୍ ଗାଡ଼ିରେ ନବୀନ ରୋଡ୍ ଶୋ କରୁଥିବା ବେଳେ ଏଥର ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ନିର୍ବାଚନୀ ପ୍ରଚାର ପାଇଁ ନୂଆପଡ଼ା ଓ କଳାହାଣ୍ଡି ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମଧ୍ୟାହ୍ନ 12:30ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବିମାନ ଯୋଗେ ବାହାରି ନୂଆପଡ଼ା ଜିଲ୍ଲା ଗୋତମା ଏୟାରଷ୍ଟ୍ରିପ୍ଠାରେ ପହଞ୍ଚିବେ। ସେଠାରୁ କୋମନା ବ୍ଲକ ତରବୋଡ଼ ଅଭିମୁଖେ ଯାତ୍ରା କରିବେ। ଅପରାହ୍ନ 1:50ରେ ତରବୋଡ଼ଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ସେଠାରୁ ଖରିଆର ଅଭିମୁଖେ ଯାତ୍ରା କରିବେ। ପରେ ଖରିଆରରୁ ହାଇଟେକ୍ ପ୍ରଚାର ବସ୍ରେ ସିନାପାଲି, ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ ଓ ଭବାନୀପାଟଣାରେ ରୋଡ୍ ଶୋ କରିବେ ନବୀନ। ସେଠାରେ ରାତ୍ରି ରହଣି କରିବାର ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ସକାଳ 10:50ରେ କଳାହାଣ୍ଡି ଗସ୍ତ କରିବେ। ସେଠାରେ ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କର ଦର୍ଶନ କରିବେ। ଦର୍ଶନ ସାରି ହେଲିକପ୍ଟର ଯୋଗେ ଲାଞ୍ଜିଗଡ଼ ଅଭିମୁଖେ ଯାତ୍ରା କରିବେ। ଜନସାଧାରଣଙ୍କୁ ସେଠାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ସମୟ ନିର୍ଦ୍ଧାର୍ଯ୍ୟ ହୋଇସାରିଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପାଇଁ, ବର୍ତ୍ତମାନର ଦୃଶ୍ୟପଟ କ'ଣ ରହିଛି?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ନୂଆପଡା ଗସ୍ତ ଅଛି। ତେବେ ଏଇଟାକୁ ନେଇ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢି ବଢି ଲାଗିଛି, ଗହଳି ବଢି ବଢି ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଦେଖନ୍ତୁ, ତାଳୁ ଫଟା ଖରା, ଫିର ବି କର୍ମୀ ଆସିଛନ୍ତି, ଲୋକଙ୍କର ଉତ୍କଣ୍ଠା ଅଛି ମୁଖ୍ୟମନ୍ତ୍ରୀ ଆସିବେ, କିଭଳି ଖେଳ ଖେଳିବେ, କେଉଁ ଯୋଜନା ନେଇ ଆସୁଛନ୍ତି, କେଉଁ ସ୍କିମ୍ ନେଇ ଆସୁଛନ୍ତି, ଭୋଟରଙ୍କ ମଧ୍ୟରେ ଏଇ ଉତ୍ସାହ ରହିଛି। ଆମ ସାଥିରେ ଅଛନ୍ତି କିଛି କର୍ମୀ, ବିଜେଡିର କିଛି କର୍ମୀ ଅଛନ୍ତି, ଦେଖିବା ତାଙ୍କଠୁ ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା, କଣ କହୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଆପଣମାନଙ୍କ ମଧ୍ୟରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଗସ୍ତରେ। ପ୍ରବଳ ଗରମ ହେଉଛି, ତା ସତ୍ତ୍ୱେ ବି ବହୁତ ସଂଖ୍ୟାରେ ଆଜି ମା ଭଉଣୀମାନେ, ଯୁବକ ଭାଇମାନେ, କିଷାନ ଭାଇମାନେ, ଯବାନ ଭାଇମାନେ ସମସ୍ତେ ଆଜି ସରବୋର୍ଡ ଫିଲ୍ଡରେ ଏକତ୍ରିତ ହେଇଛନ୍ତି ଏବଂ ତାଙ୍କଠୁ କିଛି ଶୁଣିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ବି ଆଜି ନବୀନ ପଟ୍ଟନାୟକ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ, ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କର ଅପେକ୍ଷା ଅଛି, କେଉଁ ସ୍କିମ୍ ନେଇକି ଆସୁଛନ୍ତି, ଉତ୍କଣ୍ଠା ରହିଛି କର୍ମୀମାନଙ୍କ ମଧ୍ୟରେ। ଦେଖିବା, ଆଉ କିଛି ପ୍ରତିକ୍ରିୟା ନେବା। ଯାହା ନିର୍ଦ୍ଧାରିତ ସମୟ ରହିଛି 1:50 ମିନିଟରେ ତରବୋଡ଼ ଠାରେ ପହଞ୍ଚିବେ। ତ ଆଉ କିଛି କର୍ମୀ ଅଛନ୍ତି, ଦେଖିବା ପଚାରିବା। ଟିଟୁ ପଣ୍ଡା ଅଛନ୍ତି ଆମ ସାଥିରେ। କେତେ ଉତ୍କଣ୍ଠା ଅଛି ଆପଣଙ୍କର, କେତେ ଉତ୍ସାହିତ ଆପଣମାନେ?
ନୂଆପଡ଼ା ବିଧାନସଭାର ଦୁଇଟା ବ୍ଲକ ତଥା ଦୁଇଟି ଏନ୍ଏସିରୁ ମାନ୍ୟବର ଆମର ଯୋଉ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଭାରତର ଶ୍ରେଷ୍ଠ ପ୍ରଶାସକ ଭାବରେ ଯିଏ ମନୋନୀତ ହୋଇଛନ୍ତି, ତାଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଏଠାର ମା, ବହେନ, କିଷାନ, ସିଆନ, ବିଦ୍ୱାନ, ଜୁଆନ ତଥା ଜ୍ଞାନୀ ଗୁଣୀ ସମସ୍ତେ ବୁଦ୍ଧିଜୀବୀ ମଞ୍ଚ ପାଖକୁ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କର ଉଦ୍ବୋଧନ ଶୁଣିବା ପାଇଁ। ସମସ୍ତେ ଏତେ ଖରାରେ ବି ଆସିଛନ୍ତି ଆଉ ବହୁତ ଜୋଶ ଅଛି ସମସ୍ତଙ୍କର।
ନିଶ୍ଚିତ ଭାବରେ ଆପଣ ଯାହା ଦେଖୁଛନ୍ତି, ଯାହା ଉତ୍କଣ୍ଠା ରହିଛି, ଦେଖନ୍ତୁ କର୍ମୀଙ୍କ ମାଧ୍ୟମରେ ଉତ୍ସାହ ରହିଛି। କେତେ କେତେ କର୍ମୀ ହେବେ, କେତେ ଲୋକ ହେବେ ବୋଲି ଆପଣ ଭାବୁଛନ୍ତି?
କମ ସେ କମ 10,000ରୁ 15,000 ଜନସାଧାରଣ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆସୁଛନ୍। ଆଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ଗୁଡାକ ହେଇଛି, ସେ ଯୋଜନାରେ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଚାହିଁ ରହିଛନ୍ତି ଏବଂ ସେ ଆସିଲା ପରେ ଏଇ ଅଞ୍ଚଳରେ ଯୋଉଟା ଆମର ବିଜୟର ଧାରା ଆହୁରି ହଜାର ହଜାର ଗୁଣରେ ବଢିଯିବ। କମ ସେ କମ ଆମେ 30,000 ଭୋଟରେ ଆମେ ଜିତିବୁ।
ଆଉ ଦେଖନ୍ତୁ, 30,000 ଭୋଟରେ ଜିତିବା ପାଇଁ ଯାହା ଲକ୍ଷ୍ୟ ହାସଲ କରିଛନ୍ତି, ଲକ୍ଷ୍ୟ ରଖିଛନ୍ତି 30,000 ଭୋଟ ଆକୁ ଜିତିବା ପାଇଁ। ତେବେ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ କିଛି ମହିଳା ମ୍ୟାନିଫେଷ୍ଟୋ ମଧ୍ୟ ଘୋଷଣା କରିବାର ଯାହା ଆମ ପାଖରେ ସୂଚନା ରହୁଛି, ତେବେ ପଚାରିବା ଆଉ କଣ ରହିଛି, କଣ କିଛି ଯୋଜନା ରହିଛି, କଣ କହିବେ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯୋଜନା 126ଟା ଯୋଜନା, ସେ ସବୁ ଆମର ନାରୀମାନଙ୍କୁ, ନାରୀ ଶକ୍ତିକୁ ପ୍ରାଧାନ୍ୟତା ଦେଉଛନ୍ତି ଆଉ ନାରୀମାନେ ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଦୁଇଟା ଆମର ଏମପି ପ୍ରାର୍ଥୀ ଆଉ ଏମଏଲଏ ପ୍ରାର୍ଥୀ ଦୁଇଟାକୁ ବହୁତ ଭୋଟରେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ।
ଆଉ ଦେଖୁଥିଲେ ଆପଣ କର୍ମୀ ମାନଙ୍କର ଉତ୍ସାହ ଦେଖୁଥିଲେ, ଭୋଟର ମାନଙ୍କର ଗହଳି। ମୁଁ ତ ନିଶ୍ଚିତ ଭାବରେ କହିବି ଭୋଟର ମାନଙ୍କୁ ଦେଖେଇବେ, କିଛି ଜନଗହଳି ଅଛି, ସେଇ ଜନଗହଳି ପଟେ କ୍ୟାମେରା ବୁଲେଇବେ। ଦେଖନ୍ତୁ, ଆମେ ଦେଖାଉଛୁ ଜନଗହଳି ମଧ୍ୟ ବଢିବାରେ ଲାଗିଛି।
ତେବେ ସୁଶାନ୍ତ, ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବର୍ତ୍ତମାନ ନେତା କର୍ମୀଙ୍କ ମଧ୍ୟରେ ଭରପୁର ଜୋଶ ରହିଛି, ଭରପୁର ଉତ୍ସାହ ରହିଛି। କ'ଣ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ, କେନ୍ଦ୍ର ସରକାରଙ୍କ ବିରୋଧରେ କ'ଣ କହିବେ ଏବଂ ନୂଆ ଯୋଜନା ବା ନୂଆ କଥା କିଛି ଆଉ କହିବେ କି? ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଚାର ଜୋରଦାର କରାଯାଉଛି, ବିଜେଡିର ହାଇ ଭୋଲ୍ଟେଜ ପ୍ରଚାର, ମୁଖ୍ୟମନ୍ତ୍ରୀଙ୍କର ହାଇଟେକ୍ ପ୍ରଚାରକୁ ନେଇ ଚର୍ଚ୍ଚା ଜୋରଦାର ଚାଲିଛି। ଆନୁମାନିକ କେତେ ଲୋକଙ୍କର ସେଠାରେ ସମାଗମ ହେବ, କିଛି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି?
ନବୀନ, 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 ନବୀନ ପଟ୍ଟନାୟକ, ରାଜୁ ଭାଇ, ରାଜୁ ଭାଇ।
ସୁଶାନ୍ତ, ଫୁଲ ଜୋଶରେ ନେତା ଏବଂ କର୍ମୀମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷା କେବଳ କରି ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଯାହା ଆପଣଙ୍କର ପଛପଟର ଦୃଶ୍ୟ ଏବଂ ପଛପଟର ଯେଉଁଭଳି ଭାବରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଉଛନ୍ତି, ସେଥିପାଇଁ ଦେଖିକି ଜଣାପଡୁଛି ଜୋଶ କେତେ ମାତ୍ରାରେ ରହିଛି। କେତେ ଲୋକଙ୍କର ସମାଗମ ଆଜି ସୁଶାନ୍ତ ସେଠାରେ ହେବ, ଆକଳନ କ'ଣ କହୁଛି?
ଦେଖନ୍ତୁ, ଯାହା ଆକଳନ ରହୁଛି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଏଠି ଲୋକ ସମାଗମ ହେବାର ଯାହା ଆମେ ଗୋଟେ ସୂଚନା ପାଇଛୁ ଏବଂ 10,000ରୁ ଉର୍ଦ୍ଧ୍ୱ ଲୋକ ହେବାର ଅନୁମାନ ମଧ୍ୟ କରାଯାଉଛି। ଯାହାକି ଦେଖନ୍ତୁ, ଶାସକ ଦଳର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମାନେ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହିଛି, ମୁଖ୍ୟମନ୍ତ୍ରୀ କଣ ନେଇକି ଆସୁଛନ୍ତି, କୋଉ ସ୍କିମ୍ ନେଇକି ଆସୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ରହିଥିଲେ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଥିଲେ, ଯାହା ସୁଶାନ୍ତ ସୂଚନା ଦେଉଥିଲେ 1:50 ମିନିଟ୍ରେ ପହଞ୍ଚିବାର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ।
କୃଷକ ମାନଙ୍କ।